ଓମ୍। ସୃଷ୍ଟିର ପ୍ରାରମ୍ଭରେ ସମସ୍ତ ବ୍ରହ୍ମାଣ୍ଡରେ କେବଳ ନାଦ ବା ଓମ୍ କାର ଥିଲା। ଏହି ନାଦରୁ ଶବ୍ଦ ସୃଷ୍ଟି ହେଲା। ଏହି ନାଦକୁ ପରମବ୍ରହ୍ମ କୁହାଯାଏ। ଏଥିରୁ ଓମ୍ କାର ଉଚ୍ଚାରିତ କରାଗଲା। ନାଦ ଅକ୍ଷର ଅନଶ୍ୱର ଅଟେ। ଏହାର ଉଚ୍ଚାରଣକୁ ହିନ୍ଦୁ ଧର୍ମରେ ପବିତ୍ର ରୂପେ ଗ୍ରହଣ କରାଯାଇଛି। ଅ, ଉ, ମ ଅକ୍ଷର ତ୍ରୟ କ୍ରମଶଃ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଟନ୍ତି। ଏହି ତ୍ରୟ ମଧ୍ୟ ଋକ୍, ଯଜୁ ଓ ସାମବେଦ ଅଟନ୍ତି। ଓମ୍ କାରର ଉଚ୍ଚାରଣ ସମସ୍ତ ଶୁଭ ଓ ମାଙ୍ଗଳିକ କର୍ମରେ କରାଯାଏ। ଯେକୌଣସି ମନ୍ତ୍ର ପୂର୍ବରୁ ଓମ୍ କାର ଉଚ୍ଚାରଣ କରାଯାଏ। ଓମ୍ କାରର ଜପ ଦ୍ୱାରା କାମ ଓ ମୋକ୍ଷ ପ୍ରାପ୍ତି ହୁଏ। ଏହା ପରମ ପବିତ୍ର, ଶକ୍ତିଶାଳୀ, ସର୍ବଶ୍ରେଷ୍ଠ ବୀଜାକ୍ଷର ଅଟେ। ଗୃହର ମୁଖ୍ୟ ଦ୍ୱାର ଉପରେ ଓମକାର ଲେଖିଲେ କିମ୍ବା ଲଗାଇଲେ ଶୁଭଫଳ ମିଳେ।